ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ନାମାଙ୍କନ ଦାଖଲ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବବିଙ୍କୁ ଅଲ୍ the best କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମେ ନିଶ୍ଚୟ ଜିତିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଅଲ୍ the best, ତମେ ନିଶ୍ଚିନ୍ତ ଭାବରେ ନିର୍ବାଚନ ଜିତିବ। ତା ସହିତ ଗୋଟିଏ କଥା କୁହାଯାଇପାରେ, ବବିଙ୍କୁ ଅଲ୍ the best କହି ଶୁଭେଚ୍ଛା ଜଣାଇଛନ୍ତି ନବୀନ।
All the best, Bobby. I'm sure you will win. All the best, Bobby. I'm sure you will win. All the best, Bobby. I'm sure you will win. All the best, Bobby. I'm sure you will win.
ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ପଠାଇଛନ୍ତି। ଅଲ୍ the best ବବି, କିଛି ଏଭଳି କହିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ନାମାଙ୍କନ ଭରିବେ। ତେବେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି, ଅଲ୍ the best କହିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ବବିଙ୍କୁ। ନବୀନଙ୍କର ଇଏ ଶୁଭେଚ୍ଛାର ବାର୍ତ୍ତା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ତଳେ କେମିତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଜି ନାମାଙ୍କନ ଭରିବେ। ସେଥିପାଇଁ ବିରାଟ ପଟୁଆର, ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ଏ ବିରାଟ ପଟୁଆର ଶୋଭାଯାତ୍ରା ଧରି ସମର୍ଥକଙ୍କୁ ସାଥିରେ ନେଇ ବାହାରି ପଡ଼ିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ବିଜେଡିର କର୍ମୀ ସମର୍ଥକ ରହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ହିଞ୍ଜିଳିରୁ। ତେବେ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବରେ ଅଲ୍ the best ବବି ଏକଥା କହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତୁମେ ନିଶ୍ଚିନ୍ତ ଜିତିବ ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ଅଲ୍ the best ବବି କହିଛନ୍ତି, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥରକ ଲଢ଼େଇ ଖୁବ୍ ରୋଚକ ହେବା ପାଇଁ ଯାଉଛି। 2024 ସାଧାରଣ ନିର୍ବାଚନ ଜନମତ କ'ଣ ଆସୁଛି ତା ନିର୍ବାଚନ ଫଳାଫଳ ନିର୍ଦ୍ଧାରଣ କରିବ। କିନ୍ତୁ ଏହାର ଭିତରେ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm sure you will win. All the best, Bobby. I'm sure you will win.